Totally camera.
ଦେଖେ।
କେମିତି ସବୁ କାନ୍ଦୁଛନ୍ତି, ତାର କିଛି ନାହିଁ।
ସିଏ କାନ୍ଦୁନି, ସେ ତା କାନ୍ଦକୁ ଦେଖି ଏମିତି
କେମିତି କାନ୍ଦୁଛି ତା ଜେଜେ ମା ସାଙ୍ଗେ ଯିବ ବୋଲି। ଓ ଦେଖିଆ, କାନ୍ଦିଲୁ ଟିକେ ତୁ। ଇଏ ତ କାନ୍ଦୁଛି ମ। ମନେ ପଇଲା, ଇଏ କହିଲା ମୁଁ ବି ଟିକେ କାନ୍ଦିବି। ଚାଲ ଯିବା। ଛାଡ଼ିକି ପଳେଇଲେ ହଉ, ତାଙ୍କୁ ବାଡ଼େଇବା। ଆଉ ଚଉଟା ତୁ ଆସିଲେ କଥାବାର୍ତ୍ତା କରିବୁନୁ ଜେଜେକୁ ନାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କ ପାଖକୁ ଛୋଟ ବ୍ଲଗ୍ଟି ନେଇକି ପଳେଇ ଆସିଛି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ପରିବା ଧରିକି ବସି ପଡ଼ିଛି। ଦୁଇଟା ଭିତରୁ ମୁଁ କନଫ୍ୟୁଜ୍ ହେଉଛି କ'ଣ କାଟିବି ବୋଲି। ଭେଣ୍ଡିଟା ରହିଲେ ରାତିରେ କଷା କରିପାରିବ, ନହେଲେ ତରକାରୀ ହେଇପାରିବ, ଭଜା ବି ଚଳିଯିବ। କିନ୍ତୁ ସରି, ପୋଟଳଟା ଭଜା ହେଇପାରିବ, ରାତିରେ ତରକାରୀ ହେଇପାରିବ, ଦିନରେ ବି ହେଇପାରିବ। କିନ୍ତୁ ଭେଣ୍ଡିଟା କିଛି ହେଇପାରିବନି ନା। ତ ଭେଣ୍ଡି ତରକାରୀ କଲେ କେହି ଖାଇବେନି। ତ ମୁଁ ସେଥିପାଇଁ ଭେଣ୍ଡିଟାକୁ ଆଣିଛି, ଭାଜିଦେବି, ଆଉ ପୋଟଳ ଗୁଡ଼ା ଥିବ। ଆଉ ଏମିତି ସବୁ ଚାଲିଛି। ଆପଣମାନେ ସମସ୍ତେ କିଏ କ'ଣ କରୁଛନ୍ତି? ତ ମୁଁ ଏବେ ଦେଖନ୍ତୁ, ଏଠି ଗ୍ୟାସ୍ରେ ବସିଯାଇଛି, ଆଳୁ ସିଝା ହେଇଛି, ଆଉ ତା ଉପରେ ମୁଁ ପାଣି ହାଣ୍ଡିଟା ଥୋଇ ଦେଇଛି, ତାତିଗଲେ ଛୁଆଙ୍କୁ ଖାଇବାକୁ ଦିଆଯିବ। ତ ଏମିତି ସବୁ ଚାଲିଛି। ଆଉ ଠାକୁର ପୂଜା ଆମର ସେ ଯାଇଛି କରିବା ପାଇଁ। ତ ମୁଁ ଏଠି ବସି ପଡ଼ିଛି, କଟାକଟି କରିଦେବି, ଭଜାଭୁଜି କରିଦେବି। ତ ଆଜି ବାପା ବୋଉ ହେରିକା ରହିବେନି, ବାପା ବୋଉ ଯିବେ ଭାରି ଝିଅ ଘରକୁ, ମାନେ ମୋ ନଣନ୍ଦ ଘରକୁ ଯିବେ। ଆଉ ସିଏ ଏଇନା ଗାଧେଇକି ଯିବେ। ଅଙ୍ଗନବାଡ଼ିରୁ ଫୋନ୍ କରିଥିଲେ ଅଣ୍ଡା ଛତୁଆ ପାଇଁ, ଛୁଆ ଓଜନ ହେବା ପାଇଁ। ତ କେହି ନାହାନ୍ତି ନେଇକି ଯିବା ପାଇଁ। ଧନ କହୁଛନ୍ତି ଯେ ବାପା ଆସନ୍ତୁ, ଦେଖିବା କ'ଣ କେମିତି ହେଉଛି, କିଏ ନେଇକି ଯିବେ, କ'ଣ କରିବେ। ଆଉ ସେ ତ ଯିବେ ଭାରି 6ଟା ଦୋକାନକୁ ଗଲେ ବାପା ହେରିକା ଆସିବେ। ଏମିତି ଛୁଆ ଦୁଇ ଜଣ ପଦାରେ ଅଛନ୍ତି। ମୁଁ କାଟି ଦେଇକି ଭଜାଟା ବସେଇଦିଏ। ଆମର ଭାତ ଗୁଡ଼ା କାଲି ଭଲ ହେଇନି, ତ ଟିକେ ନରମ ହେଇଯାଇଛି। ଆଉ ତାକୁ ଟିକେ ପାଗ ଫାଗ କରିକି ଖାଇଦେବୁ, ଦଳା ଦଳି କରିକି ଭଜା ଭୁଜି ଟିକେ କଟାକଟି କରିଦିଏ। ଚାଲିଲେ ଆମର। ହୁଁ। ଏ ବାପ ମା ବାପା ନେଳି ଭାଲୁ ବାହାରିଲେ। ମଡ଼ା ନା ଭଲ, ଆଉ ମଡ଼ା ଦେଇଦେଲେନି ଗୋଟେ ମାଙ୍କଡ଼ା ପଥର କିଲୋ, ମାଙ୍କଡ଼ା ପଥର ଟିକେ ମଡ଼ା ଦେଇଦେଲନି, ଘରେ ତ ଅଛି।
କଣ ବାହାରେ ବାହାରେ ଖାଲି ହଉଛ ମାଟି?
ହଁ।
ନାଲିଟା ଆହୁରି ବଢିଆ ଲାଗୁଛି। ଏ ମା, ତାକୁ ଦେଖୁଛୁ, ମୁଁ କଣ ଖାଇବି, ମୋର ଚିନ୍ତା ହେଲାଣି।
ମାଇଁ।
ମାଡ଼ି କହୁଛି, ମାଡ଼ି ମା ମାଡ଼ି।
ଆମେ ଯାଉଛୁ, ହଁ, ବାଏ ବାଏ।
ବୋଉ, ସେଇ ଠିଆ ହୁଅ, ଗୋଟେ ଫଟୋ ଉଠେ। ବାପା ଆସ ଏଇଠିକି। ବାପା, ମୁଁ କଣ ଆସୁନ।
ମାଇଁ ହେରା ନୁହଁ ମା।
ହେଇଲୋ, ମା ମାଇଁ, ମା ମାଇଁ।
ମା ଲୋ ମାଇଁ।
ମାରୁଛି ହେ ହେରା ଥୋଇଦବା।
ହେରା ଥୋଇଦିଅ।
ଇଏ ଇଏ କରିବେ।
ମୁଁ ବୁଝିବାକୁ ଯାଉନି।
ବୁଦ୍ଧି।
ଓହଳ ଓହଳ, ସାବଧାନ।
ସେ ଷ୍ଟାଇଲରେ ଠିଆ ହଉନ ଏଇଠି ହାତ।
ବାପା ଆସ ତମେ ଏଇଠି।
ବାବା ଆସ।
ରହିଥାଅ ବାପା, ତମେ ଆସୁନାହାନ୍ତି ନା।
ବାପା କହୁଛନ୍ତି ଆମେ ବ୍ରିଜ ଉପରେ ଫଟୋ ଉଠେଇବୁ ନା, ମୁଁ ମୋବାଇଲ ଧରିଛି, ମୁଁ ଏଇଠି ଉଠେଇକି ଯିବି ତମ କତିରେ, ଆମେ ସେଲ୍ଫି ନେବୁ। ବାଏ। ବାଏ। ନାଇଁ ମ, ତମେ ଯା, ମୁଁ ଆଉ ତାକୁ ଆଣିପାରିବିନି। ବାଏ କରିଦେଲୁ ବା ଟିକେ। ନାଇଁ।
ଟୋଟାଲି କ୍ୟାମେରା
ହଉ ଦେଖି।
କେମିତି ସବୁ କାନ୍ଦୁଛନ୍ତି, ତାର କିଛି ନାହିଁ।
ସିଏ କାନ୍ଦୁନି, ସେ ତା କାନ୍ଦକୁ ଦେଖି ଏମିତି
କେମିତି କାନ୍ଦୁଛି, ତା ଜେଜେ ମା ସାଙ୍ଗେ ଯିବ ବୋଲି। ଓ ଦେଖିଆ, କାନ୍ଦିଲୁ ଟିକେ ତୁ। ଇଏ ତ କାନ୍ଦୁଛି ମୋ ମନେ ପଇଲା, ଇଏ କହିଲା ମୁଁ ବି ଟିକେ କାନ୍ଦିବି। ଚାଲ ଯିବା। ଛାଡ଼ିକି ପଳେଇଲେ। ହଉ, ତାଙ୍କୁ ବାଡ଼େଇବା। ଆଉ ଚଉଟା ତୁ ଆସିଲେ କଥାବାର୍ତ୍ତା କରିବୁନୁ ଜେଜେକୁ ନାଇଁ। ଛୁଆମାନେ ଶୋଇକି ଉଠି ପଡ଼ିଲୁ, ଛୁଆ ବି ଉଠିଛନ୍ତି, ଖେଳୁଛନ୍ତି। ବାପା ବୋଉ ଯେହେତୁ ନାହାନ୍ତି, ଆମେ ଟିକେ ହଇରାଣ ହେଉଛୁ ଛୁଆଙ୍କ ପାଇଁ। ଆଉ ଦୁଇ ଜଣଙ୍କର ଟିକେ ଜୋତା ଗୁରା ଆଣିଲୁ। ଦେଖନ୍ତୁ, ତା ଜୋତା ଦେଖିକି ଇଏ ବି କାନ୍ଦିଲା। ମୁଁ ବି ତା ପାଇଁ ତାରିଣୀ ଯେଉଁଦିନ ଯାଇଥିଲି, ତା ପାଇଁ ହଳେ ନେଇ ଆସିଲି।
ଆସ ଆସ।
ଦେଖନ୍ତୁ, ଦୁଇ ଜଣଙ୍କ ଜୋତା ଦେଖନ୍ତୁ। ଦୁଇ ଜଣଙ୍କ ଜୋତା ଆଇଛି ତା ପାଇଁ ବଡ଼ ହେଇ ଧନ ଜୋତା ଝିଅ ମାରିଲାଣି ଜୋତା, ତୁ ଆସେ, ଜୋତା ମାରିବି। ସେ କାନ୍ଦିଲେ ତାର ସେଇଟା ବୋଲି ସେ ତା ଗୋଡ଼କୁ ଜମା ଚଲେଇ ଦେଲାନି, ତାକୁ ଘୋଷାରିଲା। ସେଥିପାଇଁ ମୁଁ ତା ପାଇଁ ନେଇକି ଆସିଛି ହାରି ପରଦିନ।
ମତେ ଧରୁନୁ ଆଗେ।
ଆସିଲ, ଆସିଲାଠୁ ଆଉ ଜିନିଷକୁ କେୟାର ନାହିଁ। ମୁଁ ଦେଖୁଛି ତୋର ନେଇକି ଫେରେଇ ଦେବି, ଧରିକି ଖାଉଥିବୁ। ଏଇଟା ମୁହଁରେ ଦେଖନ୍ତୁ କେତେ ବଡ଼ଟେ ହେଇଛି। ମୋତେ ଲାଗୁଛି ଯେମିତି ମାନେ ମୋ ଆଖିଟା ଫୁଲିଛି ଯେମିତି, ମୋତେ ସେଇଭଳିଆ ଲାଗୁଛି। ଭଲ ଲାଗୁନି। ଭୋକ ହେଲାଣି। ଭାତ ଆଜି ଖିଆ ହେଇଛି, ଶାନ୍ତି ହେଇନି, କାହିଁକିନା ଭାତ ଟିକେ ଚାଉଳ ଗୁଡ଼ା ଭଲ ଚାଉଳ ନୁହଁ, ପୁରା ନରମ ହେଇଯାଇଛି। ନରମ ନୁହଁ, ପୁରା ଖେଚେଡ଼ି ଟାଇପ୍ର ହେଇଯାଇଛି। ଏଇଆଡ଼େ ଏଇଆଡ଼େ ଏ ଜୋତା ନେ, ଝିଅ ମାରିଲାଣି, ପେଁ ପେଁ କଲାଣି, ତୁ ନେ ପେଁ। ହେଇ ତାର ପୁରା ବାଳୁଙ୍ଗା ନୀତି, ବାଳୁଙ୍ଗା ଆସିଲାଣି। ମୁଁ ତାକୁ ମଡ଼େଇ ଦେଇ ଜୋତାଟା। ଜୋତା।